ପୁରୀ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ 3 ଦିବସୀୟ ଜାତୀୟ ମାନବାଧିକାର ସମ୍ମିଳନୀର ପ୍ରାରମ୍ଭ ହୋଇଛି। ମାନବାଧିକାର ସଂଗଠନ ଅଧ୍ୟକ୍ଷ ମନୋଜ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି 3 ଦିବସୀୟ ଜାତୀୟ ମାନବାଧିକାର ସମ୍ମିଳନୀର ପ୍ରଥମ ଦିବସର ସାଧାରଣ ସଭାରେ ବିଭିନ୍ନ ରାଜ୍ୟରୁ ଶତାଧିକ ମାନବାଧିକାର କର୍ମୀମାନେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ମାନବ ଅଧିକାର ସଂଗଠନର ଆଇନଜୀବୀ ଡକ୍ଟର ମନୀଷା ଦାସ, ବାଲୁ ଆକ୍ସିକା, କଲିକତା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ଅଭିଜିତ ଚାଟାର୍ଜୀ, ରାଇମନି ମୁଣ୍ଡା, ପଶ୍ଚିମବଙ୍ଗରୁ ରାଜୀବ ସିଟ୍, ସତଲଭ ଭଟ୍ଟାଚାର୍ଯ୍ୟ ଏବଂ ପ୍ରଦୀପ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ରାଜୀବ କୁମାର ପଟ୍ଟନାୟକ ସଭାପତିତ୍ୱ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ଏହି ସମ୍ମିଳନୀରେ ବର୍ତ୍ତମାନ ସମାଜରେ ବଢୁଥିବା ନିର୍ଯାତନା ତଥା ମାନବ ଅଧିକାର ଉଲ୍ଲଂଘନକୁ ମାନବ ଅଧିକାର କର୍ମୀମାନେ କିପରି ବିଭିନ୍ନ ମାନବ ଅଧିକାର ଆୟୋଗକୁ ନେଇ ପୀଡ଼ିତଙ୍କୁ ନ୍ୟାୟ ଦେବାର ସକ୍ଷମ ହୋଇପାରିବେ, ସେଥିନେଇ ତାଲିମ ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହା ସହିତ ମାନବ ଅଧିକାର ସମ୍ପର୍କିତ ଆଇନ କାନୁନ ଓ ନିୟମାବଳୀ ଜାଣି ସମାଜରେ ଘଟୁଥିବା ବିଭିନ୍ନ ମାନବାଧିକାର ଉଲ୍ଲଂଘନକୁ ଯେପରି ହ୍ରାସ କରାଯାଇପାରିବ, ସେଥିନେଇ ମାନବ ଅଧିକାର ରକ୍ଷକ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଶନିବାର ପ୍ରଥମ ଦିବସରେ ଉପସ୍ଥିତ ଥିବା ମାନବ ଅଧିକାର ରକ୍ଷକ କର୍ମୀମାନଙ୍କୁ ଏଥିନେଇ ତାଲିମ ପ୍ରଦାନ କରାଯାଇଥିଲା ବୋଲି ଅଧ୍ୟକ୍ଷ ସୂଚନା ପ୍ରଦାନ କରିଛନ୍ତି।
अभी जो इस ऑर्गेनाइजेशन का है, वो लोग जरूर उठाएंगे और हम सब मिलके वो जितना भी समस्या है, चाहे महिला इशू पर हो, बच्चों का इशू पर हो या तो जो भी है मुद्दा, सभी पर हम लोग खुलकर काम करेंगे।
ପୁରୀ ଜିଲ୍ଲା ମାନବାଧିକାର ସଂଯୋଜିକା ପ୍ରାନ୍ତସିନୀ ଜେନା, ଡକ୍ଟର ରାଧେଶ୍ୟାମ ରଥ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ଡକ୍ଟର ଦୟାନିଧି ପଣ୍ଡା, ଶ୍ରୀ ଜଗନ୍ନାଥ ବିଦ୍ୟାଳୟ ଓ ପ୍ରତନ ସିଣ୍ଡିକେଟ୍ ସଦସ୍ୟ ଡକ୍ଟର ବଳରାମ ଦାସ, ଆଇନଜୀବୀ ଶ୍ରୀକାନ୍ତ ପରିଜା ଏବଂ ପେଟ୍ରିକ ଉଚ୍ଚ ବିଦ୍ୟାଳୟର ଡକ୍ଟର ଶଶିକାନ୍ତ ରଥ ପ୍ରମୁଖଙ୍କ ଆୟୋଜନ ଓ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସାରା ଭାରତବର୍ଷରୁ ଯେଉଁମାନେ ମାନବାଧିକାର କ୍ଷେତ୍ରରେ କାମ କରୁଛନ୍ତି, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ, ଯାହାକୁ ଆମେ ମାନବାଧିକାର କର୍ମୀ କହୁଛେ, ସମସ୍ତଙ୍କର ଏକ ସମ୍ମିଳିତ ଉଦ୍ୟମରେ ଆଜିଠୁ ପୁରୀରେ 3 ଦିନ ବ୍ୟାପୀ ଏକ ଜାତୀୟ ମାନବାଧିକାର ସମ୍ମିଳନୀ ଆରମ୍ଭ ହୋଇଛି। ଏବଂ ଆଜି ଆମର ଏଇ ସମ୍ମିଳନୀର ଯେଉଁ ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି କି ଯେଉଁମାନେ ପୀଡ଼ିତ ବା ବଞ୍ଚିତ, ଯେଉଁମାନେ ତାଙ୍କର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବା ଯେଉଁମାନେ ନ୍ୟାୟକୁ ପାଖରୁ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଯେଉଁ ମାନବାଧିକାର କର୍ମୀ ଏକ ସହାୟକ ଭୂମିକା ହେବେ ବା ତାଙ୍କୁ ତାଙ୍କର ମୌଳିକ ଅଧିକାର, ତାଙ୍କୁ ତାଙ୍କର ଉଚିତ ନ୍ୟାୟ ଦେବା ପାଇଁ ଏମାନେ ବିନା ପଇସାରେ ବା କୌଣସି କଷ୍ଟ ନ ନେଇକି ସେମାନେ ତାଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।